ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 5:30। ଇହାଦେ ଏଇଟା ଭାବିଲି ଟିକେ ଭିଡ଼ିଓ ସୁଟ୍ କରସି କହିକରି। ତ ବାବୁ ଯାଇଛେ ଖେଲି, ଆଉ ଆମର୍ ଆଜ୍ଞା କାଣା କରଛନ୍ ଦେଖୁନ୍। ପକଡ଼ି ଖୁଆବେ ପରେ ଆଜକା ଆମକୁ ମା ପୁଅକେ। ଯେଟା ସବୁ କରୁଛନ୍, ମୁଇଁ ଆଉ ସାହାଯ୍ୟ ନି କରି ଲାଗ୍ବାର୍ ଏଥିରେ। ତାମାନେ ନିଜେ ବନାବେ, ନିଜେ ଖୁଆବେ ପରେ। ଏଟା ଫେନ୍ଦୁଛନ୍ ପିଆଜ ଦେଇକରି, ପିଆଜ, ନୁନ୍, ମିର୍ଚା, ସେ ଯେନ୍ ସୁଢ଼ା କାଣା ଦେଇକରି। ଉଠି ନି ପାରବାର୍। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କେହି ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ଟେ ଜରୁର କରିବେ। ଆଉ କେତନିଟେ ପୁରା ଖରା ହଉଛେ, ଯେତ୍କି ଗରମ ନି କହନ, ପୁରା ବହୁତ ଏଇଟା ବଢ଼ି ଯାଇଛେ। 4-5 ଦିନ ହେଲାନ ଗରମଟା କେତନି କେତେ, ପୁରା ଘରୁ ବାହାରି ନି ହେବାର୍। ଖରାକେ ବାହାରିଲେ କି କିନି ପୁରା କାନ୍ ପୁରା ପବନ ଯେନ୍ତା ଗରମ ପବନ ଦଉଛେ ଯେ ନି କହନ। ଆଉ 5:30 ହେଲାନ ଦେଖୁନ୍, ଫେର୍ ବି କେତେ ପୁରା ଉକିଆ ଦିଶୁଛେ ତେଲ୍ ଯେ। ଆଉ ଖରା ମାସେ ତ ହେନ୍ତେ ହିଁ ହେସି। ହଁ, ଆଉ ଲାଇନ୍ ବି କିନି ପଲେଇ ଯାଇଛେ ଠିକ୍ ଟାଇମ୍ରେ, ପୁରା ଅନ୍ଧାର ଆନ। ଚାହା ବସେଇଥିଲି ଏଟା ଇଣ୍ଡକ୍ସନ୍ରେ, ଅଧା ଫୁଟିଥିଲାନ, ଆଉ କିନି ଲାଇନ୍ ପଲେଇଗଲା। ତେଲ୍ ପକାମି ଆଉ ମୁଇଁ ନିଜେ କର୍ମି ବଲସ ଯେ। କଢ଼େଇ ଟିକେ ଗରମ କରିଦଉନ୍, ପକଡ଼ି ଛାନ୍ମା। ଛାନବେ କହୁନ୍ ତ, ମୁଇଁ ନି ଛାନେ। ଆଉ ମୋର୍ ଥିରେ କିନି ତେଲ୍ ପୁରା ପିଇ ଦେସି ଖର୍ ଛେଁ ଯେ। ତ ଆଜ୍ ଇଟା ଖୁଆବେ ମତେ ପକଡ଼ି ପରେ ପିଠାର୍ ସତି। ମୁଇଁ କହେଲି, ମତେ ପିଠା ପୁଠି ନି ଖୁଅନ କେଁ ତୁମେ ବୋଲଛେଁ ଯେ। ଠିକ୍ ଅଛେ, ଚାଲ ସେ ହେନ୍ତା ହେଲେ ପକଡ଼ି ବନାମା। ପକଡ଼ି ଦୁଇଟା ଖୁଆଇଦେଲେ ନି ବନେଇ କେଁ ବୋଲଛନ୍। ପିଠା ମୁଇଁ ଥୁଡ଼େ ବନେଇ ଜାନ୍ମି ବୋଲଛନ୍। ଆଉ ପିଠା ଖୁଆବେ ପରେ। ପିଠା ଖୁଆଏନ, ପକଡ଼ି ପିଠା ଏକାଟା, ଯେନ୍ଟା ବି ହଉ ଛନା ଜିନିଷ୍ ତ ଏ ବୋଲଛନ୍। କେତନି କେତେ ପୁରା ଗରମ, ରହି ନି ହେବା ବିଲକୁଲ। ବାବୁ କେହିଁ ଗଲା ବୋଲଛେଁ, ର ତ ଡାକସିଁ ବାବୁକେ। ହେଟା ତେଲ୍ ପକାବ ହେଥିରେ, କଢ଼େଇରେ ଟିକେ ଗରମ ହେଇଦିଅ କଢ଼େଇ। ଆଉ କିନି ଆମେ କିନି ପୁରା ଏଇଟା ଖରା ଲାଗି କିନି କୁଲର୍ରେ ବି କିନି ଶୁଇ ନି ହେବାର୍, ହେଟା ଆଲବେଷ୍ଟର୍ ଲାଗି ବେଲେ କିନି। ଇନ କେନ୍ତା କରସନ୍ ଆଜ୍ଞା ଯେ ଦେଖେଇ ଦଉଛେଁ। କାଲି ଭିଡ଼ିଓ ଭଲ୍ କରି ବନାମି ଆଉ ଦେଖାମି। ଦେଖୁନ୍, ଇ ଗଛ ତଲେ କିନି ଇଟା ହଉଛେ ପେନ୍ସାଲ୍ ଆମର୍, ଯେନ କି ଗୁଧା ବୁଡ଼ା କରସୁଁ। ବାଥରୁମ୍ ବି ଅଛେ, ବାକି ଇନ କରସୁଁ। ବେଲେ କିନି ଇଟା ଦେଖୁନ୍, ଫ୍ୟାନ୍ କେନ୍ତା ଝୁଲେଇଛନ୍ ଯେ। ଆଜ୍ ହିଁ ଇଟା ସବୁ ଫିଟିଂ କରିଛନ୍। ଇନ ଖଟ୍ ପକାସୁଁ ଆଉ ଦିପହରେ ଟିକେ ରେଷ୍ଟ ନେସୁଁ। ବିଲକୁଲ ଘରେ ରହି ନି ହେବାର୍ ପୁରା। ଯାହାକେ ପଚରାଲେ କିନି କିହେ ରହି ନି ପାରବାର୍, ପୁରା ହେନ୍ତା ହିଁ ଲାଗୁଛେ ନ। ହେ ବାବୁ, ଆମର୍ ବାବୁକେ ଡାକସିଁ, ଖେଲି ଯାଇଛେ ସେ। ବାବୁ, ଏ ବାବୁ, ଆ ଆ, ତୋର୍ ବାପା ଡାକୁଛନ୍। ସେ ଦେଖୁନ୍, ହେଟା ଛୁଆମାନେ ଯେନ୍ ଅଛନ୍, ଆମର୍ ବାବୁ ହେଟା ଅଛେ, ହେନ ଖେଲୁଛେ। ଆ ଆ ଆ ଧନ, ଆ ଆ, ଦେଖିଆ ଦେଖିଆ, ଫେର୍ ଯିବୁ ଯେ, ଆ, ତୋର୍ ବାପା ଡାକୁଛନ୍, ଆ। କାଣା ଖେଲୁଛ ରେ? କାଣା ଖେଲୁଛ? ରହ, ମୁଇଁ ଯାଉଛେଁ। କାଣା ଖେଲୁଛୁ ରେ?
ବେଲ୍। ନିନି ଆଉ ନିନି ଆଉ ନିନି ମାନେ ଖେଲସନ୍ ବାବୁ। କାଚି କୁଡ଼ି ଏନ୍ତା ବି ଆମେ ବି ଛୁଆ ବେଲେ ଖେଲୁଁ। ହେତ୍କି ଖେଲ୍, ଚାଲ୍ ଯିମା ଘର୍। ଇଟା ଦେଖୁନ୍, ଆମର୍ ଆଜ୍ଞାଙ୍କର୍ ପ୍ଲାନିଂ କେନ୍ତା ହେଇଛେ ଯେ ଗଛ୍ ଉପରେ ପଙ୍ଖା ଝୁଲେଇଛନ୍ ଆଉ ଫିଟିଂ କରିଛନ୍। ଆଜ୍ କିନି ଦିନ ସାରା ପୁରା ସାଜିଛନ୍। ଗୁଟେ ପଙ୍ଖା ବେଲେ ୱେଷ୍ଟ ହେଇକରି ପଡ଼ିଥିଲା ବେଲେ ସେଟା ଯେନ୍ତା ଯେନ୍ତି କରି ହେଲେ ବନେଇଛନ୍ ଆଉ କିନି ଇଟା ଝୁଲେଇଛନ୍। ଦେଖୁନ୍, ଆମେ ଖରାରେ କିନି ରହି ହିଁ ନି ହେବାର୍ ଘରେ। କୁଲର୍ରେ ବି କିନି ପୁରା ଆଲବେଷ୍ଟର୍ ଏ କିନି ବେଲେ ଗରମ ହାୱା ଦଉଛେ। ଆଉ ଜୋର୍ ଖରା ତ ବଢ଼ି ଯାଇଛେ, ଆପଣମାନେ ଜାନି ପାରୁଥିବେ ସେ କେଁ ନଟପା କି କାଣା ଲାଗିଛେ ଯେ। ତ ସେଥିର୍ଲାଗି ଇନ ଷ୍ଟାଣ୍ଡ ଫ୍ୟାନ୍ ଦେଇକରି କିନି ଖଟ୍ ପକେଇକରି ବି ଟିକେ ରେଷ୍ଟ ନେସୁଁ ଦିପହରେ। ଫେର୍ ବି କିନି ପୁରା ଗରମ ହାୱା ଦଉଥିଲା। ଫେର୍ ବି ଇଟା ଗୁଟେ ଫେର୍ ଆଡ଼ଜଷ୍ଟ କରି କୁରା କରି ଦେଖୁନ୍, ଯେନ୍ତା ସେନ୍ତା କରି ହେଲେ କରି ପକାସନ୍ ନ ସେ। ଆଉ ଏନ୍ତା ଥିରେ କିନି ଦୁରନ୍ଧର୍ ଅନ୍। ଦେଖୁନ୍, କେନ୍ତା ଲାଗ୍ଲା ଆମର୍ ଆଜ୍ଞାଙ୍କର୍ ପ୍ଲାନିଂ ଯେ କମେଣ୍ଟ କରି କରି କହେବେ। ଗଛେ କେବେ କେବେ ଫ୍ୟାନ୍ ଉଲାଲେ ନ କେଁ ଯେ କହେବେ ଟିକେ। ଏଇଟା ନୂଆ ଜିନିଷ୍ଟେ ବାଗି ଲାଗ୍ଲା ତ ମୁଇଁ ଇଟା ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେଇଛେଁ। ମଣିଷ କେତେ ସୁଖ ଚାହେଁସି ନି କେଁ? ଯେତେ ସୁଖ ଚାହେଁଲେ ବି କିନି ଆଉ ସୁଖ ହଉ, ଆଉ ସୁଖ ହଉ ବୋଲି ଭାବସୁଁ। ବାକି କିନି ବହୁତ ଜୋର୍ ଖରା ଏ, ପୁରା କହେଲେ ନି ସରେ। ତ ଆପଣମାନଙ୍କୁ ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରବାରଟା ଜରୁର ବତାବେ, ଏନ୍ତା ଜିନିଷ୍ ନୂଆ ଜିନିଷ୍ ଦେଖିଛନ୍ କେଁ ଯେ। ତାପରେ କିନି ଇଟା ହେଟା କିନି ମୁଇଁ ଭିଡ଼ିଓ କାଲି ଦେମି ବୋଲୁଥିନି ବେଲେ କାଁ ହେଲା କି ଆଜ୍ଞା କରିଥିଲେ ନିଜେ ସୁଟିଂ। ତାପରେ ଏଇଟା ଆଜ୍ଞା ଛାନୁଛନ୍ ପକଡ଼ି। ମତେ ମୁଇଁ କହେଲି ଆଜ୍ଞାଙ୍କୁ, ମତେ ପିଠା ପୁଠି ନି ଖୁଅନ କେଁ ବୋଇଲି ବେଲେ କିନି ମୁଇଁ ଏନ୍ତା ମଜାକ୍ କଲି କହୁନ୍ ତ ଯେ, ଚାଲ ହେନ୍ତା ହେଲେ ପକଡ଼ି ବନେଇଦେମି ଖାଏବ, ମୁଇଁ ତ ପିଠା ନି ଜାନେ ବୋଇଲି। ଛନାଟା ତ ଛନା ଯେ ପିଠା ଅଲଗା ଆଉ ପକଡ଼ି ଅଲଗା ବୋଇଲି ଯେ କିନି ପିଠା ଆକ୍ଚୁଆଲି ବନାତ ବେଲେ ସିନା ବୋଇଲି। ବୋଇଲେ ସେମାନେ ମୁଇଁ ଥୋଡ଼େ ନ ଜାନ୍ମି କେଁ ପିଠା କରି। ତ ଛନା ତ ଛନା ଏ, ତେଲ୍ରେ ଛାନ୍ଲେ ଯେନ୍ଟା ବି ହଉ ପିଠା ଖୁଆଏନ ବୋଲଛନ୍। ଥୋଡ଼େ ପିଠା ଖୁଆଇଲେ ଖାଲି ପିଠା ଖୁଆସନ୍, ବାଲସେଇ, ଗଜା, ଲବଙ୍ଗଲତା ସବୁ ତ ଆନସନ୍, ନାମକ ମାତ୍ର ଖାଲି ପିଠା ନା ହେସି ବୋଲଛନ୍ ଆଉ ସେ କହୁଛନ୍। ତ ଏନ୍ତା କିନି ଅଲଗା ଜଣ ଛାନିଦେଲେ କିନି ବହୁତ ହି ବଢ଼ିଆ ଲାଗ୍ସି। ଅଲଗା ଲୋକ୍ ଭାତ୍ ତୁନ୍ ବି କିନି କିଏ ରାନ୍ଧିଦେତା ଖାଏତି ବାଗି ଲାଗ୍ସି। ଇ ଟାଇମ୍ରେ କିନି ମତେ ତ ବହୁତ ହେନ୍ତା ଲାଗୁଛେ। ବାକି କାଁ କର୍ମା, ମୁଇଁ ଏକା କର୍ସିନ ସବୁ କିଛି, ଆଉ ନି କଲେ ବି ନି ହୁଏ। ସବୁ ନିଜର୍ ଛୁଆଟେ ଅଛେ, ସେଟା ବି ଦେଖ୍ବାର୍କେ ପଡ଼୍ସି। ଆଜ୍ଞା ବି ତ ସବୁବେଲେ ଘରେ ରହି ନି ପାରନ୍। ଆଜ୍ ଘରେ ଅଛନ୍ ବୋଲିକରି ଇଟା ଏନ୍ତା କଥା ପଢ଼ୁନ୍ ପଢ଼ୁନ୍ ପଡ଼ିଗଲା ବେଲେ ମୁଇଁ ଛାନି ପକଉଛେଁ ବୋଇଲେ, ମୁଇଁ ଖୁଏଇଦେମି ପିଠା ବୋଲଛନ୍। ଆଉ ଇଟା କିନି ପକଡ଼ି ଛାନୁଛନ୍। ଆଉ ଏନ୍ତା ମେଇ ପିଲା ତ ସବୁବେଲେ ନି ରହୁଁ, ଆପଣମାନେ ତ ଜାନି ପାରୁଛନ୍। ଆଜ୍ଞା ସବୁବେଲେ କାମ୍, ଘାଏ ବି ଫୁର୍ସତ୍ ନାଇଁନ। ତ ସେମାନେ ଇଟା ଛନାଛନି କରିଛନ୍, ତ ମୁଇଁ ଇଟା ଟିକେ ସୁଟ୍ କରିଦେଲି। ଦେଖୁନ୍, ଇଟା ଛାନୁଛନ୍, ଏନ୍ତା ଏନ୍ତା କରି ସବୁକେ ଛାନିଦେବେ। ଆଉ ଆଜି ହିଁ ଘରେ ଅଛନ୍। ଇଟା ଦେଖୁନ୍, ରେଡ଼ି ହେଇଯାଇଛେ ଆମର ପକଡ଼ି, ଚାହା, ମୁଢ଼ି। ତାପରେ ଇଟା ଖାନା ପିନା ଷ୍ଟାର୍ଟ କର୍ମା। ଆଜ୍ଞା ମତେ ଖୁଅଉଛନ୍, ଦେଖୁନ୍, ଇଟା ପରେ ପିଠା ଖୁଅଉଛନ୍। ଆଉ ଏନ୍ତା କିନି ଏନ୍ତା ସମସ୍ତେ ଥିଲେ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଏକେ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି। ଆମେ ତ ପୁରା ଛୋଟ୍ ପରିବାର ଜାନୁଛନ୍, ଆମର୍ କେହି ନାଇଁନ, ଆମେ ତିନି ପିଲାନ। ଆଉ ଯେନ୍ଟା ବି ଆସ୍ବା ଆମର୍ ନ୍ୟୁ ବେବି। ଆପଣମାନେ ମୋର୍ ଚେହେରା ଦେଖିକରି କହିପାରବେ କେଁ, ଟିକେ କମେଣ୍ଟ କରି କରି କହେବେ ମତେ କାଣା ହେବା ଯେ। ଆଉ ଆମର୍ ବାବୁ କାଣା ହେବା କହିକରି କହୁଛେ ଯେ ସେଟା ବି ମୁଇଁ ନେକ୍ସଟ ବ୍ଲଗ୍ରେ ବତାମି। ଆଉ ସମସ୍ତଙ୍କର୍ ଇଚ୍ଛା ହେସି, ମା ବାପା ସମସ୍ତଙ୍କର୍ ଏନ କାଣା ହେବା ଗା, କାଣା ହେବା ଗା, କାଣା ହେବା ଗା ବାଗି ଲାଗ୍ସି। ବାକି ବହୁତ ଜଣ ବି ମତେ ଯେନ୍ଟା କହୁଛନ୍ ସେଟା ମୁଇଁ ଆପଣମାନଙ୍କୁ ବତାମି। ଯିଏ ବି ଦେଖିଲେ ମତେ କହିଦଉଛନ୍ କାଣା ହେବା ଯେ। ଆଉ ଅଲଗା ଲୋକର୍ କଥା ବି କିନି ପୁରା ଲାଗିଯାଏସି, ପ୍ରାୟ ଲାଗ୍ସି। ମୁଇଁ ତ ଜାନିଛେଁ, ଆମର୍ ବାବୁର୍ ବେଲେ ତ ଲାଗିଥିଲା। ଏଛିନି ବି ପ୍ରାୟ ଲୋକ୍ ମତେ ଦେଖ୍ଲେ କି କିନି କହୁଛନ୍। ମୋର୍ ଚାଲିଚଲନ୍ ସବୁ କିଛିକେ ଟିକେ ଜନା ନି ପଡ଼୍ସି କେଁ, ଅନୁମାନିକ୍ ବି ଜଣେ ଜଣେ କହିଦେସନ୍। ତ ଏଇଟା ଟେଷ୍ଟି ଲାଗୁଛେ ବୋଲୁଥିନି। ଆଉ ସବୁଦିନର୍ ପକଡ଼ି କିନି ଏତେ ବଢ଼ିଆ ଟେଷ୍ଟି ଲାଗୁଥିଲା ଯେ ନି କହୁନ। ମତେ ତ ବହୁତ ହି ବଢ଼ିଆ ଲାଗୁଥିଲା। କେତେ ବଢ଼ିଆ ଆଜ୍ ବନେଇଥିଲେ ଯେ ପୁରା ମସ୍ତ ଲାଗୁଥିଲା। ତ ଏଇଟା ଖାନା ପିନା ଆମେ କରୁଛୁଁ ସମସ୍ତେ, ଦେଖୁନ୍।
ଆମର୍ ବାବୁକେ ଏଟା ତାର୍ ବାପା ମିର୍ଚା ହେଟା ଖାଏବୁ କେଁ, ମିର୍ଚା ଖାଏବୁ କେଁ ବୋଲିକରି ହେଟା ଚୁଗଲାମି ହଉଥିଲେ ଦୁଇ ବାପ ପୁଅ। ଖାଉଛେ ଆମର୍ ପିଲା କେଡ଼େ ସୁନ୍ଦର କରି। କାଁ କରବେ, ବାକି ମୁଇଁ ଟିକେ ଉଠା ବସା ଟିକେ କିନି ଟିକେ ବହୁତ ତାର୍ ମାନେ ଟିକେ କଡ଼ା ହଉଛେ, ମତେ ପ୍ରୋବ୍ଲେମ୍ ହଉଛେ। କେଁ ହେଲା କି ବେଲେ ଯେନ୍ତା ହେଲେ ବି ଟିକେ ଟାଇମ୍ ପାଖେ ପାଖେ ଆସ୍ଲେ ଯେନ୍ତା ହେଲେ ଟିକେ ଅଲଗା ହେସି। ମତେ ତ ଇଟା ପୁରା 8 ମନ୍ଥ ଚାଲୁଛେ। ଆଉ ଟିକେ ଭଲ୍ ବି ନି ଲାଗେ ଉଠା ବସାଟା ଟିକେ ଯେନ୍ତା ହେଲେ ବି କିନି ପ୍ରେଗନେନ୍ସି ଟାଇମ୍ରେ ପ୍ରୋବ୍ଲେମ୍ ହିଁ ହେସି। ଏଟା ମୁଇଁ ଉଠିକରି ଯାଉଛେଁ ଚାହା ନେଇ, ଚାହା ମାନେ ନି ଆନିଥାଇ ତେଲ୍। ତ ଇଟା ଚାହା, ମୁଢ଼ି ଆଉ ପକଡ଼ି କିନି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି ପକଡ଼ି ସାଙ୍ଗେ ମୁଢ଼ି ଖାଇଲେ। ଭଗବାନ ଏନ୍ତା କରି ରଖିଥାଉ ଆମକୁ, ଭଲ୍ କରି ଏନ୍ତା ହସି ଖୁସି କରି ଦିନଟା ଆମର୍ ସରୁ। ଆମର୍ ତ ଆଗଡ଼େ ନେଇନ ନା ପଛାଡ଼େ ନେଇନ କେହି। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ଟେ ଜରୁର କରବେ। ଏଇଟା ଚାହା ପିଆ ପିଇ କରୁଛୁଁ, ଖାନା ପିନା ସାରୁଛୁଁ। ଆଉ ଯଦି ଦେଖ୍ମି ହେବା ବେଲେ ସୁଟ୍ କର୍ମି ଭିଡ଼ିଓ। ଆଉ ତ ଏଇଟା ଟିକେ ଟିକେ ଘଡ଼ଘଡ଼ି ମାରଲା ଟାଇପ୍ କରୁଛେ, ଧୁକା ଧୁକି ଟିକେ ଟିକେ ଜଷ୍ଟ କରୁଛେ। ପାଏନ୍ ବର୍ଷା ହେବା କି କେନ୍ତା ଯେ, ବର୍ଷା ଟିକେ ହେତା ବେଲେ ବହୁତ ହି ବଢ଼ିଆ ଲାଗତା। ବାକି ନି ହେଲା, ଏଇଟା ଭଏସ୍ ଓଭର୍ ଦଉଛେଁ ବୋଲି କହି ଦଉଛେଁ, ନି ହେଇନ ବର୍ଷା ବର୍ଷି, ଅଲଗା ଆଡ଼େ ପରେ ବର୍ଷା ହେଇଛେ। ହେନ୍ତା କହୁଥିଲେ କି କିଏ ଫୋନ୍ କରିଥିଲେ ଆଜ୍ଞାଙ୍କୁ ଯେ ଆମର୍ ପାଖେ ପାଖେ ବୋଲେ ଟିକେ ଦୁରିଆ ହଉଥିଲା ବର୍ଷା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରିବେ। ଫେର୍ ଦେଖା ହେମା ଗୁଟେ ନ୍ୟୁ ବ୍ଲଗ୍ରେ, ସେତ୍କି ବେଲା ଲାଗି ରହିଲି। ଜୁହାର, ଜୟ ମା ସମଲେଇ, ବାଏ।